ତିନିମହଲା ଉପରୁ ପଡ଼ି ଯୁବତୀ ମୃତ। କଟକ ବାଦାମବାଡ଼ି ଅଞ୍ଚଳରେ ଅଘଟଣ। ଫୋନରେ କଥା ହେଉଥିବା ବେଳେ ଛାତରୁ ପଡ଼ି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ଘର ଜଗତସିଂହପୁର ଅଞ୍ଚଳରେ ହୋଇଥିବା ବେଳେ କଟକ ବାଦାମବାଡ଼ିରେ ଭଡ଼ାରେ ରହୁଥିଲେ। ତାଙ୍କ ମୃତଦେହ ନିକଟରୁ ମୋବାଇଲ ଫୋନ୍ ଜବତ ହୋଇଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇ ଅଧିକ ତଦନ୍ତ କରୁଛି। ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ଛାତ ଉପରୁ ଠେଲି ଦେଇଛି, କାରଣ ଅସ୍ପଷ୍ଟ।
ହାଇ ରାଇଜ୍ ବିଲ୍ଡିଂରୁ ତଳେ ବଡି ପଡ଼ିଥିଲା, ତାଙ୍କୁ ସିଫ୍ଟ କରା ପରେ ଡେଡ୍ ଡିକ୍ଲେୟାର ବି ହେଇଛନ୍ତି। ପ୍ରିଲିମିନାରିଲି ତାଙ୍କ ଘର ଲୋକ ବି କିଛି ଆଲିଗେସନ୍ସ ଆଣୁଛନ୍ତି, ବଟ୍ ଆମେ ବି ସେଠି ଯୋଉ ପାଖାପାଖି CCTV footage ଅଛି, ତାଙ୍କ ସାଙ୍ଗରେ ଯୋଉ ରହୁଥିଲେ ଏଜ୍ ଆନ୍ ହଷ୍ଟେଲ ଟାଇପ୍ର ମେସ୍ରେ, ତାଙ୍କର ବାକି ସହଯୋଗୀମାନଙ୍କୁ ବି ଆମେ ଏକ୍ଜାମାଇନ୍ କରିଛୁ। ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଯାଇଥିଲା, ସେ ବି ଦେଖୁଛନ୍ତି। ଏବେ ବର୍ତ୍ତମାନ ତାଙ୍କୁ PM ପାଇଁ ସିଫ୍ଟ କରେ ହବ ଇନକ୍ୱେଷ୍ଟ ପରେ। ତାପରେ ଆମେ ତାଙ୍କର ମୋବାଇଲ ବି ପାଇଛୁ, ତା ଭିତରୁ ବି କିଛି କିଛି ଆମକୁ ଇନଫର୍ମେସନ ବାହାରିବ। ତାଙ୍କ ମୋବାଇଲର ଡିଟେଲ୍ସ ବି ମାଗିବ, ତାଙ୍କ କାହା ସାଙ୍ଗରେ କଥା ହଉଥିଲେ, କା ନାଇଁ ହଉଥିଲା। ତ जो भी ଅଭିଯୋଗ ଅଛି ଘର ଲୋକଙ୍କ, ସେ ଅନୁସାରେ ଆମେ ସେ ପ୍ରତ୍ୟେକ ଅଭିଯୋଗକୁ ଇନଭେଷ୍ଟିଗେଟ୍ କରିବୁ। ଯୋଉ ବି ତା ଭିତରୁ ବାହାରିବ, ସେ ଅନୁସାରେ ଆମେ ଆକ୍ସନ ୟା ଭିତରେ ନିଆଯିବ।